ସାଙ୍ଗମାନେ, ପିଲାଟି ସ୍କୁଲରୁ ଫେରୁଥିବା ସମୟରେ ଗୋଟେ ଚୋର ଆସୁଛି। ଆଉ କାଳେ କିଏ ଦେଖିଦବ, ସେ ଚୋରଟି ସେ ପିଲାଟିକୁ ପୁରା ଘୋଡେଇ ଦଉଛି ଆଉ ଗାଡିରେ ବସେଇକି ନେଇଯାଉଛି। ଆଉ ଠିକ ସେଇ ସମୟରେ ଏସବୁ ଘଟଣା ଗୋଟିଏ ଲୋକ ଦେଖିଦଉଛି। ଆଉ ସେ ଲୋକଟି ତଡ଼ିବାକୁ ଚେଷ୍ଟା କରୁଛି, ହେଲେ ଧରି ପାରୁନି। ଆଉ ସେ ଲୋକଟି କହୁଛି, ଶଳା, ତୁ କେତେ ବାଟ ନେଇକି ଯିବୁ, ଚାଲେ ମୁଁ ବି ଦେଖିବି। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ପୋଲିସ କତିକି ଫୋନ କରିଦଉଛି, ସାର୍, ଟିକେ ଜଲ୍ଦି ଆସନ୍ତୁ, ଏଇନୁ ଗୋଟେ ଚୋର ଗୋଟେ ସ୍କୁଲ ଛୁଆକୁ ଚୋରି କରିକି ନେଇକି ପଳେଇଲା। ଆଉ କିଛି ସମୟ ପରେ ପୋଲିସ ଗାଡି ଧରିକି ଆସିକି ପହଞ୍ଚି ଯାଉଛି। ଆଉ ଜଣେ ପୋଲିସ କହୁଛି, ତମେ ପୋଲିସ ଷ୍ଟେସନ ଫୋନ କରିଥିଲ କି? ଆଉ ସେ ଲୋକଟି କହୁଛି, ହଁ, ମୁଁ ଫୋନ କରିଥିଲି, ଟିକେ ଜଲ୍ଦି ଚାଲ, ଏଇ ରାସ୍ତାରେ ସେ ଚୋର ସେ ଛୁଆଟିକୁ ନେଇଯାଇଛି। ଆରେ ଭାଇ, ଜଲ୍ଦି ଗାଡିରେ ବସ, ଆଉ ଡେରି କରନି। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ପୋଲିସ ଗାଡିରେ ବସି ଯାଉଛି ଆଉ ସେ ଚୋରଟିକୁ ତଡ଼ିବାକୁ ଲାଗୁଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଚୋରଟି ଧରା ପଡୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଚୋରଟି ଏମିତି କିଛି ବାଟ ଗଲା ପରେ ଗୋଟିଏ ଜାଗାରେ ରହିଯାଉଛି। ଆଉ ସେ ପିଲାଟିକୁ ମିଛୁଟାରୁ କିଛି ଖାଇବା ଜିନିଷ ଦେଇକି ଭୁଆଁ ବୁଲାଉଛି। ଆଉ ଠିକ ସେଇ ଟାଇମରେ ସେ ଲୋକଟି ପୋଲିସକୁ ଧରିକି ପହଞ୍ଚି ଯାଉଛି। ଆଉ ସାଙ୍ଗେ ସାଙ୍ଗେ ସେ ଚୋରଟିକୁ ପୋଲିସ ମାନେ ଧରି ପକାଉଛନ୍ତି ଆଉ ନିର୍ଧୁମ ଛେଚୁଛନ୍ତି।